ହ୍ୟାଲୋ। ତ ଫ୍ରେଣ୍ଡସ୍ ମାନେ, ଏତେ ଦିନ ପରେ ଆପଣଙ୍କ ସହିତ ଆସିଲୁ କିଛି କଥା ହେବା ପାଇଁ।
ଲଙ୍କାଗୁଣ୍ଡ କଣ ପକେଇଛୁ?
ଟମାଟୋ ପକେଇବୁ।
ଆଜି ଆମ ଘରେ ଗୋଟେ ଏକ ଅଦ୍ଭୁତ ଘଟଣା ଘଟିଯାଇଛି।
ଆଉ ଟମାଟୋ ମୁଁ ଖାଲି
ମାନେ ଭାଉଜ ଆଜି ରୁଟି କରିବା କଥା ଥିଲା, ମାନେ ମମି ମଙ୍ଗଳ ଓଷା ହେଉଛି, ମାନେ ମଙ୍ଗଳ ସଂକ୍ରାନ୍ତି ସେ ଓଷା କରେ, ସେ ଓଷା କଲା। ସେଥିପାଇଁ ଆମେ ଭାବିଲୁ ସମସ୍ତେ ସିଏ ତ ରୁଟି ଖାଇବା କଥା, କିନ୍ତୁ ଆମେ କହିଲୁ ରୁଟି କରିବୁନି, ପରଟା କରିଦେବୁ। ଆମେ ପରଟା ଖାଇବୁ, କିନ୍ତୁ ସିଏ ରୁଟି ଖାଇବ। କିନ୍ତୁ ପରଟା କରୁ କରୁ ଭାଉଜ ହେଉଛି କରୁ ଦେଖିଲା ବେଳକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଦେଖାହେଲେ।
ବାପା ଶୋଇଥିଲେ। ଗାଧେଇଥିଲି ଆଉ।
ଆପଣମାନଙ୍କୁ ଦେଖା ହେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମକୁ ଦେଖାହେଲା ମହାପ୍ରଭୁ ଜଗନ୍ନାଥ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖିବେ।
କ୍ୟାମେରା ଟିକେ ପାଖକୁ ନେଇକି ଦେଖାଅ, ଜଣାପଡ଼ିବ।
ଦେଖନ୍ତୁ, ପୁରା ପୁରା ପ୍ରଭୁ ଶ୍ରୀଜଗନ୍ନାଥ ଭଳିଆ ଦେଖାଯାଉଛି।
ଜୟ ଜଗନ୍ନାଥ।
ପୁରା ତ ଜଗନ୍ନାଥଙ୍କ ମୂର୍ତ୍ତି ଆଉ ନାଇଁ।
ମମି, ତୁ କ'ଣ କହୁଛୁ? ତୋତେ କେତେ ଖୁସି ଲାଗୁଛି କେତେ?
ବାହାରିଲା ପ୍ରଥମେ ମାନେ ବିଶ୍ୱାସ କରିବନି,
ମୋ ଦେହ ପିଣ୍ଡାରେ ବସୁଛି ଯାଇ ଯୋଉଟା
ମାନେ ସମସ୍ତଙ୍କ ପରଟାରେ ମୁଁ ଯେତେବେଳେ ରୁଟି ଆଉ
ମମି ଦେଖା ଜଗନ୍ନାଥ ବାହାରିଲାଣି ପୁରା।
ଜଗନ୍ନାଥରେ ମାନେ କୋଉଠୁ ବାହାରିଲାଣି ଆଉ
ପରଟାରେ ଦେଖେ, ମୁଁ ବି କେବେ ଭାବେ ଆମ ଘରେ କେବେ ଦେଖା ଦିଅନ୍ତେ କି।
ମାନେ ମୋ ଦେହ।
ମାନେ ସେଇଟା ଆଜି ମାନେ ପୂରଣ ହେଇଯିବ ସେଇଟା ମୁଁ ଭାବିନଥିଲି। ଆଜି ସ୍ୱୟଂ ମାନେ ମୋ ପ୍ରଭୁ ଶ୍ରୀଜଗନ୍ନାଥ ଦେଖାଦେବେ ବୋଲି ଭାବିନଥିଲି, ସତ କଥା।
ନଳିତା କମଳା
ଥରେ ଆମ ସାଙ୍ଗ ଘରେ ବି ବାହାରିଥିଲା,
ହଁ।
ତିନିଟା ଦେଖ, ତିନିଟା ପଇତା
ଆଉ ମୁଁ ସେବେ ଭିଡ଼ିଓ ଦେଖି ମୁଁ ବି ଭାବିଥିଲି ଆମ ଘରେ କେବେ
ଏ ଯୋଉ ବାହାରିଥିଲେ
ଜଗନ୍ନାଥ ବାହାରୁଛନ୍ତି ସମସ୍ତେ।
ହେବ, ମୁଁ ବି ଟିକେ ଦେଖିବି।
ଆସିଥିଲେ ନା କଣ ନ୍ୟୁଜ୍?
ଦେଖିଲା ବେଳକୁ ଯାହା ହଉ,
ନା,
ତ ମୁଁ ତ ବହୁତ
ଆଉ ଭାଉଜ ପରଟା
ସେ
ଖୁସି, ପ୍ରଭୁ ଆମ ଘରେ
କରୁଥିଲେ।
ନ୍ୟୁଜ୍
ପରଟାରେ ଦେଖା ଦେଇଛନ୍ତି, ମୁଁ ତ ବହୁତ ଖୁସି।
ତ ସେଥିପାଇଁ ଭାବିଲି ଭିଡ଼ିଓ ନ କରିକି ରହିପାରିବିନି, ସେଥିପାଇଁ ଆପଣମାନଙ୍କୁ ବି ଦେଖେଇଲି। ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ ମାନେ ଜଗନ୍ନାଥ ଦେଖାଯାଉଛନ୍ତି କି? ଆମକୁ ତ ପୁରା ଦେଖାଯାଉଛି। ଆପଣମାନେ କମେଣ୍ଟ କରି କହିବେ।
ଆଣ, ଏଇଟା ଦେଖିବା, ଆଣ।
ତ ବସିଗଲେଣି ଖାଇବା ପାଇଁ, ତାହେଲେ ଯାଉଛୁ ଏବେ
ଦେଖ,
ବିଶ୍ୱାସ କରିବନି, ଯେତେବେଳେ ହେଲାଣି ନା ମୋ ଦେହ ହାତ ଥରିଲା, ମାନେ ମୁଁ ଡାକୁଛି,
ଖାଇବୁ।
ହଁ, ଏଇଟା ଦେଖ, ଏଇଟା ତା ନାକ।
ଜୋରେ ଚିଲଉଛି ପୁରା।
ଏଇଭଳିଆ ଥାଏ ନା ବାଲୋ, ଏଇଭଳିଆ ଥାଏ ନା।
ହଁ।
ଏଇଠି ଏଠି ଅନା, ଏଇଠି ଅନା।
ନା, ପ୍ରଥମେ ଗୋଟେ କ'ଣ ଅନାନି।
ସେଇଟା ମୁଁ ହିସାବ କରୁଛି ଏଇଭଳିଆ, ମାମା କହୁଛି ଉଲ୍ଟେଇ।
ନା, ସେ
କଣ ଉଲ୍ଟେଇ?
ମାମା କହୁଛି ଉଲ୍ଟା, ମୁଁ କିନ୍ତୁ ଏଇଭଳିଆ ଦେଖିବାକୁ।
ମୁଁ ଏମିତି ଦେଖୁଥିଲି,
ନା, ଏମିତି।
ଆମେ ଏଇଭଳିଆ ଦେଖୁଛୁ, ତୁ ଉଲ୍ଟା ଦେଖୁଛୁ।
ଏଇଗୁଡ଼ା ଠିକ।
ଏଇଟା ଠିକ। ମାମା କହୁଛି
ଅନାନି।
ହଁ,
ଏମିତି ଏମିତିରେ କରିଛି, ମାନେ କଣ ଏଇଟା ହେଲା ତାଙ୍କ ମୟୂର, ଏଇଟା ପାଟି, ଏଇଟା
ସେମିତି ବି ଏମିତି ବି ଦେଖାଯାଉଛି।
ନା,
ଆଖି, ଏଇଟା ନାକ, ଏଇଟା କହୁଛି। ମୁଁ ନା, ମୁଁ କିନ୍ତୁ ଏଇଭଳିଆ
ନା,
ଓଲଟା କଣ କହୁଛୁ?
କହୁଛି।
ଏଇଟାକୁ ଦେଖ।
ଏଇଟା ସିଧା ନା।
ଏଇଟା ହେଲା ନାକର ଇଏ।
ପ୍ରଥମେ ଏଇଟା ଦେଖ, ହେଲା ଛୋଟଟେ କାଇଁ ମାମା, ଏଇନା ଜଣା ପଡୁନି।
ଏଇଟା ପ୍ରଥମେ ଭାବିଲୁ ନା, ଆମେ ଭାବିଲୁ ପ୍ରଥମେ ବୋଧେ ଏଇଟା ହେଇଥିବ ହେଉଛି।
ଏଇଟାକୁ ଟିକେ ଟିକେ ଏଇତ ଦେଖୁଛ ନା, ଟିକେ ଟିକେ ଆଖି ଦେଖାହେଲା।
ହୁଁ,
ଏଇତ ଗୋଟେ ଦିଟା କଣ ଜଗନ୍ନାଥ ଦି ଭାଇ ନା କଣ, ଟିକେ ଟିକେ ଲାଗିଲା। ପୁଣି ତାପରେ ଯୋଉ ପରଟା ପକେଇନି, ମାନେ ଭଗବାନ ସତରେ ଦେଖ, ମୁଁ ଏଇ ପରଟା ହେଇଯାନ୍ତା କି ଜଗନ୍ନାଥ ରାମ, ମାନେ ବିଶ୍ୱାସ କରିବେନି, ମୁଁ ମନେ ମନେ ପୁରା ଭାବୁଥିଲି।
ଏଇଟା ଲାଗୁଛି, ଏଇଟା ପୁରା ଗୋଲ ଦେଖୁନୁ।
ମାନେ ଆଶ୍ଚର୍ଯ୍ୟ କଥା, ସତ ହେଇଗଲେ ମାନେ ମୋ ଦେହ ହାତ ଥରିଲା ପୁରା ଗୋଟା ମାନେ।
ନା, ଏଇଟା ଏମିତି ହେଇଛି, ଏଇଟା ଏମିତି ହେଇଛି।
ଛାଡ଼ ଛାଡ଼,
ଦିଅ ଦିଅ ଦିଅ।
ପୁରା ବାପା
ଏଟା ରଖିଦିଅ, ଦିଟା ରଖିଦବ, ଦିଟା
ଆପଣମାନେ ତ ଦେଖିଲେ, କମେଣ୍ଟ କରି କହିବେ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ଦେଖାଯାଉଛନ୍ତି କି ନାହିଁ।
ସେଟା ରଖିଦେବା ନା,
ଗୋଟେ
ତାହେଲେ ରହୁଛି,
କାହିଁକିନା ମନ
ରଖିଦିଅ।
ପଛରେ ଆପଣଙ୍କ ସହିତ କଥା ହେବି।
ଡାକୁଛି ସେ ପରଟା।
ନା,
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ ମୁଁ କାଲି କହିଥିଲି ଆଉ ଆମ ଘରେ କ'ଣ ହେଇଥିଲା, ପ୍ରଭୁ ଶ୍ରୀଜଗନ୍ନାଥ ବାହାରିଥିଲେ। ସେଥିପାଇଁ କାଲି ଆମେ ପୂଜା କରିବା କଥା, କିନ୍ତୁ କଲୁନି। ସବୁ ଅଇଁଠା ହେଇସାରିଥିଲୁ ଯାହା ବି ହେଲେ, ଆଉ ସନ୍ଧ୍ୟା ତ ଦିଆ ସରିଥିଲା, ଆଉ ସେଥିପାଇଁ ଠାକୁର ଘରୁ ଯାଇ ପୂଜା କରିପାରିଲୁନି, ସେଥିପାଇଁ ରଖିଦେଇଥିଲୁ। ଆଜି ବେଣେ ସରସ୍ୱତୀ ପୂଜା ତ ରଖିଦେଇଥିଲୁ ସକାଳେ ପୂଜା କରିବା ପାଇଁ। ମୁଁ ଏବେ ନେଇକି ଯିବି ସେଇ ପରଟାକୁ ଉପରକୁ, ଛାତ ଉପରକୁ, ମାନେ ଠାକୁର ଘରକୁ ପୂଜା କରିବୁ। କାରଣ ଆପଣମାନଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, ଏବେ ବି ଦେଖନ୍ତୁ ପୁରା ଦେଖାଯାଉଛନ୍ତି କି ନାହିଁ, ଆପଣମାନେ କମେଣ୍ଟ କରି କହିବେ। କାହାକୁ ବିଶ୍ୱାସ ହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ଘର ଲୋକ ସମସ୍ତେ ବିଶ୍ୱାସ କରୁଛନ୍ତି, ମୁଁ ବି ମଧ୍ୟ ବିଶ୍ୱାସ କରୁଛି। ଏବେ ନେଇକି ଯାଉଛି ଠାକୁର ଘରକୁ, ପୂଜା କରିବେ। ପୂଜା ଏଠି ଆରମ୍ଭ ହେଲାଣି। ତାପରେ ଏଇଟା ପୂଜା କରିବେ ପରଟାକୁ। ନିଅନି ଭାଉଜ, ନେ ମମି, ଧ ତ ମମି।
କଦଳୀ ପତ୍ର ସେଇଠି କରିଦଉନୁ।
ହଁ, ସେଇଠି।
ହଁ, ପୁରା ଥାଳି ଆଣ। ପୁରା ଦେଖୁନୁ ଡକାର କଦଳୀ ପତ୍ର, କଦଳୀ ପତ୍ର।
ରଖ
ଦେଖନ୍ତୁ, ଏଇଠି ପୁରା ଦେଖାଯାଉଛି। ମମି ଦେଖନ୍ତୁ, ଏଇଠି ପୁରା ଦେଖାଯାଉଛି। ଅଲଗା ପ୍ଲେଟ୍ରେ ଆଣିଥିନେ ହେଇଥାନ୍ତା।
ଧଳା ପ୍ଲେଟ୍।
ପ୍ରଭୁ ଅନାଅ ସେ ଚକାଡୋଳ, ତ ଏଠି ଅନାଅ, ପୁରା ମାନେ ମୋତେ
ଏଇଟା
ଏଇଠି ପଉଟା ଦେଇଦିଅ, ଏଇଠି ପଉଟା ଦେଇଦିଅ,
ମିଶିଗଲା ଭଳିଆ ଦେଖାଯାଉଛି। ବାପା, ଦେଖାଯାଉନି?
ହୁଁ।
ବୁଲେଇ ଦେଇକି।
ବୁଲେଇ ଦେଇକି ସେଇଠି ରଖିଦବ।
ସେଠିକି ଅନାଅ, ସେ
ହଁ।
ତମେ ଏଇଠି ପଳେଇ ଆସ ପଛେ।
ଫଟୋକୁ ଅନାଅ, ଏ ଫଟୋକୁ ଅନାଅ, ପୁରା ଦେଖାଯାଉଛି।
ଆପେ ଆପେ ଏମିତି ହେଇଗଲା ନା କଣ?
ହଁ।
ହୁଁ।
ଦେଖାଉନି, ପୁରା ଦିଟା
ନା,
ହଁ ବା।
ନା।
ଫାଷ୍ଟ ତାପରେ ଜଷ୍ଟ ମୁଁ ବେଲି ଦେଇ ପଳେଇଛି। ତାପରେ ଭାଉଜକୁ ଡାକି ତ କହିଲି, ଆଉ ମମି ଦେଖି ଆସ, ଜଗନ୍ନାଥ ଦେଖାଯାଉଛନ୍ତି। ଏବେ ତ ଦେଖିନି।
ଉଠେଇ ଯାନି ଛାଡ଼ିଲା।
ହଁ।
ମୁଁ ଅନେଇ ଦେଲା ବେଳକୁ ପୁରା ହେ ପ୍ରଭୁ ଜଗନ୍ନାଥ।
ହଁ ବା।
ଗୋଟେ ଫୁଲ ଦବା, ଫୁଲ ନାହିଁ।
ମାନେ ସେ ଏମିତି ତିନି କୋଣରେ ହେଇଛି। ମୁଁ କହିନି ସେ ଏମିତି ହେଇଛି, ମାନେ ତିନି କୋଣରେ ବି କୋଉଠି ଦାଗ ହେଇନାହିଁ, ଟୋଟାଲ ମଝିରେ ହିଁ ହେଇଛି।
ନା ବା, ପୁରା ଅନା, ପୁରା ଗୋଲ ନା,
ମଝିରେ ମାମା।
ମାନେ ବାପା ଏଇଠି ଅନା, ସେଇ ଫଟୋ କଣ ଆମେ ହାତ କାଟି, ସେ ଫଟୋ କଣ ଏଇଠି ଅନା,
ପୁରା ଗୋଲ ଏଇଟା ଇଏ। ଅନା ତ ତା ପାଖରେ ଗୋଟେ ଯେମିତି ଥାଏ ଧରନ୍ତି କିଛି।
ଦେଖାଯାଉଛି ନା?
ଆଉ ଏଇ ଯୋଉ ନାକର ଏଇ ଚିହ୍ନ ନା ଏଇଠି ଦେଲ ମଝିରେ ପୁରା ତାଙ୍କର ଯେମିତି।
ସେ ଯୋଉ ନାକ ଦେଖ କୃଷ୍ଣଟା ଯେମିତି ଦେଖାଯାଉଛି।
ହଁ,
ଏଇଟା।
ଯାଉଛି ଜୁହାର ହେଇ ପଡ଼ିବୁ ସମସ୍ତେ।
ଜୁହାର ପଡ଼ିବୁ, ଆଳତି କରିମି ବା।
ଠାକୁର ପୂଜା ସରିଲା, ଏବେ ବି ଠାକୁର ପରଟା ବି ପୂଜା ହେଇଗଲା ଠାକୁରଙ୍କୁ। ଯାଉଛି ଏବେ ଜୁହାର ହବୁ ସମସ୍ତେ।
ଆଳତି କରିମି ତ।
ହଁ।